ବାସ୍ତୁ ଅନୁସାରେ ଗୃହ ନିର୍ମାଣ କରିବା ସମୟରେ ଯଦି ବ୍ରହ୍ମସ୍ଥାନ ଖୋଲା ନ ରହେ, ଗୃହ ପ୍ରତି କ'ଣ ପ୍ରଭାବ ସୃଷ୍ଟି ହୁଏ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ଦ୍ୱିବେଦୀ। ବାସ୍ତୁଶାସ୍ତ୍ର ଅନୁସାରେ ଯେତେବେଳେ ଗୃହର ନକ୍ସା ପ୍ରସ୍ତୁତ କରାଯାଏ, ଗୃହର ମଝି ସ୍ଥାନ ଓ ବ୍ରହ୍ମସ୍ଥାନ କୁହାଯାଏ। ସେହି ମଝି ସ୍ଥାନଟି ଯଦି ଖୋଲା ନ ରଖାଯାଏ, ସେହି ସ୍ଥାନରେ ସିଡ଼ି, ସେହି ସ୍ଥାନରେ ପିଲର କିମ୍ବା ସେହି ସ୍ଥାନରେ କାନ୍ଥ ଯାଇଥାଏ କିମ୍ବା କୌଣସି ଗୃହର ପ୍ରବେଶ ଦ୍ୱାର ହୋଇଥାଏ, ତେବେ ବାସ୍ତୁ ଅନୁସାରେ ଗୃହର ଉର୍ଜା ଦିନକୁ ଦିନ କମିବାକୁ ଲାଗିଥାଏ। କାରଣ ବାସ୍ତୁଶାସ୍ତ୍ର ଅନୁସାରେ ବ୍ରହ୍ମସ୍ଥାନଟି ହେଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ଯେଉଁ ସ୍ଥାନ କି ନାଭି କ୍ଷେତ୍ର, ଯେଉଁ ସ୍ଥାନରେ କି ଶୁଭ ଉର୍ଜା ଗୃହ ପାଇଁ।